ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ନଗେନ୍ଦ୍ର ବାବୁ, ନଗେନ୍ଦ୍ର ଦାସ ଏବଂ ରୁଦ୍ରମାଧବ ବାରିକ, ଯିଏ ସଙ୍ଗୀତ ନିର୍ଦ୍ଦେଶକ।
ନାରାୟଣାୟ ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତଃ। ଓಂ ବିଷ୍ଣବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦାରୁ ଦେବତାଭ୍ୟୋ ନମଃ। ଆସନଂ ଓಂ ଆସନଂ ନମଃ। ପାଦ୍ୟଂ ଗୃହାଣ ହେ ଦେବୀ କଳ୍ପୟା ଦେବଦେବସ ମଦଗ୍ରେ ସନ୍ନିଧି ଭବ ତସ୍ୟ ତେ ପରମେଶାନି ସ୍ୱାଗତଂ ସ୍ୱାଗତୋ ବିଭୋ। ଓಂ ବନସ୍ପ ଓಂ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହରାତ୍ରେ ପାର୍ଶ୍ଵ ନକ୍ଷତ୍ରାଣି ରୂପମସିନ୍ନौ ବ୍ୟାତಂ ଇଷ୍ଟୁ ନିର୍ଷାଣ ମୈଷାଣ ସର୍ବଲୋକମୈଷାଣ ଦାରୁ ଦେବତା।
ବହୁ ଦୂର ଦେଶେ ଘର ମୋର ପ୍ରଭୁ, ପାରୁନି ପାଖକୁ ଯାଇ, ମୁଣ୍ଡିଆ କାଳିଆ କାଳିଆ କହି, ମୁଁ କାଳିଆ କାଳିଆ କହି। ମହାପ୍ରଭୁ।
ଜୟ ଜଗନ୍ନାଥ। ତ ଅନେକ ଦୂର ଆସନ୍ତୁ, ଆମେ ଆଜି ଭାବରେ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦକୁ ଭାବନା ଦୁନିଆରୁ ଆଣି ଖାଇବୁ। ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଦାସ ରଚନା କରିଥିବା କବିତାଟିର ଶୀର୍ଷକ କାଳିଆ ଦେଇଛି ମହାପ୍ରସାଦ। କାଳିଆ ଦେଇଛି ମହାପ୍ରସାଦକୁ ଆନନ୍ଦ ଖାଇବା ଆସ, ଗୋଡ଼ ହାତ ଧୋଇ ସର୍ବେ ଧାଇଁ ଆସ, ଆସ ମୋ ପାଶରେ ବସ। ଜାତି ଭେଦଭାବ କିଛି ବି ନାହିଁ, ଏକତ୍ରିତ ହୋଇ ଆସ। କି ସୁନ୍ଦର ଦେଖ ମହକି ଯାଉଛି ମହାପ୍ରସାଦର ବାସ। ଡାଲେମା ଖେଚୁଡ଼ି ମହୁର ସାକର କଞ୍ଚା କଦଳୀର ଭଜା, କାଳିଆ ଦେଇଛି କୁଡୁଆ ଭିତରେ ରହିଅଛି ହୋଇ ସଜା। ମହ ମହ ହୋଇ ମହକି ଯାଉଛି, କେଡ଼େ ଭାଗ୍ୟବାନ ଆମେ, ଯେମିତି ଲାଗୁଛି ଏ ସମয়ে ଆମେ ଅଛେ ନୀଳାଚଳ ଧାମେ। ଯାଅ ଲୋ ବହୁଳ, ଯାଅ ଲୋ ମକର, ସଭିଙ୍କୁ ବସାଅ ନେଇ, ଆନନ୍ଦର ଦିନ ଆସିଛି ଆଜି ଲୋ ମହାପ୍ରସାଦକୁ ପାଇ। ଜଗନ୍ନାଥ ନାମ ମନରେ ସୁମରି ହୃଦୟ ପ୍ରଣାମ କରି, ଏକ ଆର ଜଣେ ଖୁଆଇ ଦେବା ହୋ ପ୍ରସାଦ ହାତରେ ଧରି। ଖାଇସାରି ଆସ ମୁଣ୍ଡରେ ପୋଛିବା ନିଜ ନିଜ ନେଇ ହାତ, ଆନନ୍ଦ ମନରେ ସଭିଏଁ କହିବା ଜୟ ଜୟ ଜଗନ୍ନାଥ। କଣିକେ ପାଇଲେ ଅନ୍ତିମ ସମୟ ଫିଟିଯାଏ ମୁକ୍ତି ବାଟ, କଳିରେ କାଳିଆ ଲୀଳା କରୁଛନ୍ତି କି ସୁନ୍ଦର ତାଙ୍କ ନାଟ। ଧନ୍ୟ ହୋଇଗଲୁ ମହାପ୍ରଭୁ ଆମେ ମହାପ୍ରସାଦକୁ ପାଇ, ଏମିତିକା ଭାବ ଆମ ପ୍ରତି ନାଥ ସବୁଦିନ ଥାଉ ରହି, ସବୁଦିନ ଥାଉ ରହି ମହାପ୍ରଭୁ ସବୁଦିନ ଥାଉ ରହି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଡକ୍ଟର ବାସୁଦେବ ଲେଙ୍କାଙ୍କୁ ମୋର ଏଇ କାଳିଆ କରୁଣା ଭଣ୍ଡାର ତରଫରୁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କର ସବୁକିଛି ଦେଲେ, ସୂଚନା ଦେଲେ। ତେଣୁ ମୁଁ ତାଙ୍କୁ ମଧ୍ୟ ସର୍ବପ୍ରଥମେ ଏହି ମଞ୍ଚରେ ଦେଉଛି ଜୟ ଜଗନ୍ନାଥ। ଆଉ ଯେହେତୁ ଆଜି ବହୁତ ଖୁସି ଲାଗୁଛି ଯେ କରଞ୍ଜିଆ ଗ୍ରାମରେ କାଳିଆ ପ୍ରେମୀ ଭଜନ ଭଣ୍ଡାର ଆଜି ଆପଣ ତାଙ୍କର ଉନ୍ମୋଚନ ହେଉଛି। ଆମେ ସେ ହେଉଛନ୍ତି ମୋ ଜଣେ ବନ୍ଧୁ, ଆମେ ବାହାରୁ ଆସିଛୁ। ମୋର ଘର ହେଲା ବାଲେଶ୍ୱର ଜିଲ୍ଲା ଭଦ୍ରକ ଏଷ୍ଟାବ୍ଲିଶ। ଏବଂ ତାଙ୍କର ସମସ୍ତ ଗୀତକୁ ଯିଏ ସ୍ୱର ଦେଇଛନ୍ତି ସେ ହେଉଛନ୍ତି ରୁଦ୍ର ମାଧବ ବାରିକ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦେଖିବେ, ଦେଖୁଥିବେ। ଆଉ ଯାହା ହଉ, ଆଉ ଲେଙ୍କା ବାବୁ ଯେଉଁ ଆଜି ଆପଣମାନଙ୍କୁ ସମସ୍ତଙ୍କ ପାଖରେ ପରିଚୟ ଦେଲେ, ସେ ବାଲେଶ୍ୱର ଲୋକ, ତାଙ୍କର ଘର ଖଇରାକୁପାରି, ସେ ଆଜି ପୁଣି କରଞ୍ଜିଆରେ ରହିଛନ୍ତି ଏବଂ ସେ ସମସ୍ତଙ୍କ ମଧ୍ୟରେ ବହୁତ ସମୟ ଅଭାବ ଆମର ବୋଧେ ମ୍ୟାଡ଼ାମଙ୍କର, ଆମର ଯେଉଁ ML, ତାଙ୍କର ଅନ୍ୟ ଅନ୍ୟ ଜାଗାରେ ବହୁତ ପ୍ରୋଗ୍ରାମ୍ ଅଛି, ସେ ତ ବ୍ୟସ୍ତତା ଜୀବନ ଭିତରେ ରହିଛନ୍ତି। ତେଣୁ ମୁଁ ବିଶେଷ କିଛି ବହୁତ କିଛି ଆପଣମାନଙ୍କୁ କହନ୍ତି କହିବାକୁ ସୁଯୋଗ ପାଉନି। ରୁଦ୍ର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ସମ୍ବର୍ଦ୍ଧନା କରିବେ। ଆପଣଙ୍କର ଯେଉଁ ବାନା ଆପଣଙ୍କର ପୁରୀରୁ ଆସିଛି, ସେଇ ବାନା ତାଙ୍କ ଉପରେ ଚଢ଼େଇ କାଳିଆ ପ୍ରେମୀ ଉମେଶକୁ ମର୍ତ୍ତ୍ୟର ଭଗବାନ ବ୍ରାହ୍ମଣମାନଙ୍କୁ ମୁଁ ଜାଣେ। ତେଣୁ ତାଙ୍କୁ ବର୍ତ୍ତମାନ ସେ ତାଙ୍କୁ କରୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସେ ତାଙ୍କୁ ସମର୍ଥନ ରୁଦ୍ରମାଧବ ସାର୍ ବାହାରୁ ଆସିଛନ୍ତି, ସେ ତାଙ୍କୁ ତାଙ୍କର
ବାରିକ ମହୋଦୟ, ଆପଣମାନେ ସମସ୍ତେ ଜାଣିଥିବେ এই ରୁଦ୍ରମାଧବ ବାରିକଙ୍କର ଯେଉଁ ସଙ୍ଗୀତ ନିର୍ଦ୍ଦେଶନାରେ ଯେଉଁମାନେ ସଙ୍ଗୀତ ଦାନ କରିଛନ୍ତି, ସେମାନଙ୍କ ଭିତରୁ ମହମ୍ମଦ ଅଜିଜ, ଶିବରଥ, ସୁଭାଷ ଦାସ, ବିଭୂତି ବିଷ୍ଣୁ ପ୍ରସାଦ ଅଗ୍ରୱାଲା। ମୁଁ ଅନୁରୋଧ କରୁଛି ସୁଶ୍ରୀ ଅର୍ପିତା ମାନ୍ନା, ସେ ସଙ୍ଗେ ସଙ୍ଗେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜଣେ ନୃତ୍ୟଶିଳ୍ପୀ ଅର୍ପିତା ମାନ୍ନା, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ସୁଶ୍ରୀ ଅର୍ପିତା ମାନ୍ନା। ମାନନୀୟ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯେଉଁ କରଞ୍ଜିଆ।
ଆଜିର ଏଇ ଯେଉଁ ସିଡ଼ି ଉନ୍ମୋଚନ ସମାରୋହରେ ଉପସ୍ଥିତ ଥିବା ଆମର ବରେଣ୍ୟ ଅତିଥିଗଣ ତଥା ଆମ ସମ୍ମୁଖରେ ଥିବା ସମସ୍ତ କାଳିଆ ପ୍ରେମୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଏ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଦୁଃଖ ସହିତ କହିବା ପାଇଁ ଚାହୁଁଛି, ଗୋଟେ ପ୍ରୋଗ୍ରାମ ଅଛି, ସେମାନେ ବ୍ୟସ୍ତ କରିଦେଉଛନ୍ତି, ତ ସେଠି ନଗଲେ ସେଠି ପ୍ରୋଗ୍ରାମ ହେଇପାରୁନି, ଯିବା ପାଇଁ ମୁଁ ବାଧ୍ୟ ହେଉଛି। ତେଣୁ ଆପଣମାନଙ୍କ ପାଖରୁ ମୁଁ କ୍ଷମା ମାଗୁଛି। ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥ, ଆମେମାନେ ଯେତିକି ଏଇ ଧରାପୃଷ୍ଠରେ ବିଚରଣ କରୁଛୁ, ସେ କାଳିଆଙ୍କର ଇଚ୍ଛା, ସେ କାଳିଆ ଯଦି ଆମକୁ ରଖିଛନ୍ତି, ଆମେ ଯେଉଁ ହିସାବରେ ଆମର କର୍ତ୍ତବ୍ୟ କରିବା କଥା, ଆମେ ଆମର ସେ କାଳିଆଙ୍କ ଭରସାରେ ଆମେ ଆଗକୁ ପାଦ ବଢ଼ାଉଛେ। ତ କାଳିଆଙ୍କର ଇଚ୍ଛା ଥିବା ବୋଧହୁଏ ମୁଁ ଏଠି ବହୁତ ସମୟ ଆପଣମାନଙ୍କ ସହିତ ରହିପାରିବି ନାହିଁ। କାଳିଆଙ୍କର ଇଚ୍ଛା ହିଁ ଅଛି ଯେ ମୁଁ ଆଉ ଗୋଟେ ପ୍ରୋଗ୍ରାମକୁ ଯିବି। ତେଣୁ ସମସ୍ତଙ୍କ ପାଖରେ ପୁଣି ଆଉ ଥରେ କ୍ଷମା ମାଗୁଛି। ମୁଁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ କରଞ୍ଜିଆର ଜଣେ ଯୁବକ ପିଲା ସିଏ ଏତେ ଉପରକୁ ଯାଇପାରିବେ, ତାଙ୍କର ଭକ୍ତି ଭାବନା ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଥିବାରୁ ଏବଂ ସେ କରଞ୍ଜିଆର ଗର୍ବ ନାହିଁ, ମୁଁ ବେଶୀ ଗର୍ବିତ ଯେ ସେ ଆମ ୱାର୍ଡ଼ର ପିଲା।
ଶୁଭ ସନ୍ଧ୍ୟା। ଆଜିର ଏଇ କାଳିଆ କରୁଣା ସଭାରେ ଯେଉଁ କାଳିଆ କରୁଣା ସିଡ଼ି ଉନ୍ମୋଚିତ ହୋଇଥିଲା, ସେ ପାଇଁ ଆଣିର ଅତିଥିଙ୍କୁ ମୁଁ ବହୁତ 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 ଶୁଭେଚ୍ଛା ଶୁଭକାମନା ଦେଉଛି। ସେ ଆଗେ ଯାଇ ଆହୁରି ତାଙ୍କର ଲେଖନୀ ଦ୍ୱାରା, କବିତା ଦ୍ୱାରା ତାଙ୍କର କଳାକୁ ଉଦୟ କରିବେ। ଆଜିର ସଭାରେ ଉପସ୍ଥିତ ଭଦ୍ରମଣ୍ଡଳୀ, ଇଲେକ୍ଟ୍ରିକ୍ ମିଡ଼ିଆ ବନ୍ଧୁ, ଉପସ୍ଥିତ ବନ୍ଧୁଗଣ, ମୁଁ ବିଶେଷ ସମୟ ନେବି ନାହିଁ। ସଂକ୍ଷିପ୍ତରେ ଖାଲି ଗୋଟେ କହୁଛି ଯେ ଯେଉଁ ପ୍ରଭାବ ଅଛି, "Pen is more powerful than sword." ମାନେ ଆମେ ଯୁଦ୍ଧ କରି ଜିତି ପାରିବାନି, କିନ୍ତୁ ପେନ୍ରେ ଲିଖିତ କିଛି ଶବ୍ଦ ଗୋଟେ ସରକାରକୁ, ଗୋଟେ ଦେଶକୁ, ଏ ପୃଥିବୀକୁ ଉଲଟ ପାଲଟ କରିଛି। ମନେ ଅଛି ଗୋଟେ ଗୀତ, 1962ରେ ଯେତେବେଳେ ଚାଇନା ଆମର ଭାରତକୁ ହରାଇଥିଲା, ପ୍ରଦୀପ, ଲେଖକ ପ୍ରଦୀପ ଥିଲେ, ଲତା ମଙ୍ଗେଶକର ତାକୁ ଗାଇଥିଲେ, "ଏ ମେରେ ବତନ କେ ଲୋଗୋ"।
ସେ ଗୀତ ଆଜି ବି ଶୁଣିଲେ ଆଖିରୁ ପାଣି ବାହାରି ଯାଉଛି।
ଜୟ ଜଗନ୍ନାଥ। ଇଏ ହଲ୍ ପ୍ରକମ୍ପିତ ହେବା ଉଚିତ, ଯାହାଙ୍କ ପାଇଁ ଆଜି ଏ ଡ୍ରାମା, ଏ ଯାତ୍ରା, ଏ ପ୍ରୋଗ୍ରାମ, ଏ ଆପଣମାନଙ୍କ ପାଇଁ କେବଳ ଏ କେସଟ ଉନ୍ମୋଚନ ନୁହେଁ, ଇଏ ଏକ ସୁଯୋଗ। ଆମେ ପ୍ରଭୁଙ୍କ ନାମରେ ଏକତ୍ରିତ ହେବା ଏବଂ ତାଙ୍କର ଗୁଣକୀର୍ତ୍ତନ କରିବା, ଭଜନ କରିବା। ସେ ସଭା ହେଉ ବା ଇଏ ଏଭଳି ଏକ କାର୍ଯ୍ୟକ୍ରମ ହେଉ। ଆଉ ଥରେ ମୋ ସାଙ୍ଗରେ କୁହନ୍ତୁ, ସମସ୍ତେ ମିଶି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହୁଇନା ବାତ। ଦେଖନ୍ତୁ, ସମସ୍ତଙ୍କର ନାୟକ ସେ, ମହାନାୟକ ସେ। ଆମେ ଆଜ୍ଞା ସମସ୍ତେ ଖଳନାୟକ ହେଇଯାଇଛୁ ଏ ସଂସାର ମାୟାରେ ପଡ଼ି। ତେଣୁ ମୋ କହିବା କଥା ହେଲା, ସର୍ବପ୍ରଥମେ ମୁଁ ଏ କରଞ୍ଜିଆ ମାଟିକୁ ହାତ ଯୋଡ଼ି ପ୍ରଣାମ କରୁଛି। ଆପଣମାନଙ୍କ ଭଳି ପୂଜ୍ୟ, ବରେଣ୍ୟ ଏବଂ ମଞ୍ଚାସୀନ ମୋର ସମସ୍ତ ଅତିଥି ବୃନ୍ଦ ମାନଙ୍କୁ ରୁଦ୍ରମାଧବ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସହିତ ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସେମିତି ଥାଉ। ମୁଁ ଏମିତି ନୂଆ ନୂଆ ସ୍ୱର ମହାପ୍ରଭୁଙ୍କ ପାଇଁ ସୃଷ୍ଟି କରୁଥାଏ, ମୁଁ ଗୀତ ଗାଉଥାଏ। ମୁଁ ଖାଲି ଏଠି ଏତିକି ହେଲେ ଅଳ୍ପ ସଂକ୍ଷେପ ରଖିବି କଥା, କାରଣ ଆମେମାନେ କଥା କମ୍ କହୁ, ଗୀତ ଆଗେ ବେଶୀ ଗାଉ। ତେଣୁ ଆମେ, କାରଣ ମହାମହାବକ୍ତା ଆପଣମାନେ ମଞ୍ଚରେ ଅଛନ୍ତି, ବରିଷ୍ଠ ଗୀତକାର ପଦ୍ମଲୋଚନ ନନ୍ଦ ଅଛନ୍ତି, ଅଗ୍ରୱାଲ ସାର୍ ତ ଏବେ ଗଲେ, ଆପଣଙ୍କର ଅତି ଲୋକପ୍ରିୟ ବିଧାୟିକା ସେ ମଧ୍ୟ ଆମଠୁ ବିଦାୟ ନେଇଛନ୍ତି। ତେଣୁ ସମସ୍ତେ ଗୁଣୀ ଜ୍ଞାନୀ, ଏ ପାଣ୍ଡିତ୍ୟମାନଙ୍କ ମଧ୍ୟରେ ମୁଁ ଜଣେ ମହାମୂର୍ଖ। ମୁଁ ଆପଣଙ୍କୁ କ'ଣ କହିବି, ଆପଣମାନଙ୍କୁ ମନକୁ ସନ୍ତୋଷ କରିବି? ମୁଁ ଖାଲି ଆପଣଙ୍କ ମାଟିର ଗର୍ବ ଗୌରବ କାଳିଆ ପ୍ରେମୀ ଉମେଶ ବାବଦରେ ସଂକ୍ଷେପରେ କହୁଛି କେମିତି ହେଲା ଆମର ପରିଚୟ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ସମସ୍ତ ଗୀତର ସିଏ ଗୋଟେ ଜଣେ ବଡ଼ ଫ୍ୟାନ୍। ସେ ଗୀତକୁ ଭଲ ଭାବରେ ଦେଖନ୍ତି, ବୁଝନ୍ତି ଏବଂ ମୋ ସହିତ ସମ୍ପର୍କ ସ୍ଥାପନ କରନ୍ତି। ସେ ମୋତେ କେବେ ଦେଖିନଥିଲେ କି ଚିହ୍ନିନଥିଲେ, ଜାଣିନଥିଲେ। କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ସମ୍ପର୍କ ସେଇଠୁ ଏତେ ନିବିଡ଼ତା ହେଲା ଯେ ମହାପ୍ରଭୁଙ୍କର ଏମିତି ଅପାର କରୁଣା ହେଲା ଏବଂ ତାଙ୍କ ରଚନାରୁ ଏଯାବତ୍ 7ଟି ଗୀତ ଭଜନ କଟକ ବିଏମ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ମୋ ସଙ୍ଗୀତ ଏବଂ ତା ମଧ୍ୟ ଭିଜୁଆଲ ମଧ୍ୟ କିଛି ଗୀତ ହେଇଛି। ଏବେ ନିକଟରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ ଗାଇଥିବା ଗୀତ ପୁରୀରେ ସୁଟିଂ ସରିଛି, ଜଗନ୍ନାଥ କହୁଛନ୍ତି ଗରୁଡ଼କୁ ଚାହିଁ। ଏ ଲକଡାଉନ ଭିତରେ ଯେତେବେଳେ ମହାପ୍ରଭୁ ଆମ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା, ମହାପ୍ରଭୁ ଏକାନ୍ତରେ ଲୁହ ଗଡ଼ଉଥିଲେ ଭକ୍ତମାନଙ୍କ ପାଇଁ, ସେହି ସମୟରେ ଏଇ ଗୀତ ସବୁ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କାଳିଆ ପ୍ରେମୀ ଭଜନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ନିହାତି ଆପଣ ଜାଣିବାକୁ ପାଇବେ। ଏଠି ମଧ୍ୟ ମୋର ବଡ଼ ଭାଇ, ଯାହାକୁ କହୁଛନ୍ତି ନଗେନ ଭାଇ, ସିଏ ଜଣେ ଆହୁରି ପ୍ରେମୀ ପାଗଳ ସେ ଜଗନ୍ନାଥଙ୍କ ପାଇଁ। ଆମ କେଶପୁର ହରିବୋଲ କ୍ଷେତ୍ର, ମୁଁ ଆପଣଙ୍କର ଅନୁରୋଧ କରିବି, ଯଦି କେବେ ସୌଭାଗ୍ୟ ଜୁଟେ, ଆପଣମାନେ ବେଶୀ ବାଟ ନୁହେଁ, ଆପଣ ହରିବୋଲ କ୍ଷେତ୍ରକୁ ଟିକେ ଆପଣ ଟିକେ ପଦାର୍ପଣ କରିବେ, ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବେ। ମୁଁ ଆପଣ ଅନୁରୋଧ କରୁଛି। ସେ ହରିବୋଲ କ୍ଷେତ୍ର ମୋ ଉପରେ ମଧ୍ୟ ଏ ଲକଡାଉନ ଭିତରେ ମୁଁ 12ଟି ଗୀତ ଆମର କମ୍ପୋଜ ହେଇକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସମ୍ପର୍କ ଏବଂ ହରିବୋଲ କ୍ଷେତ୍ରରେ ଆପଣମାନେ ତାକୁ ଦେଖିବାକୁ ପାଇବେ। ସର୍ବପ୍ରଥମେ ମୁଁ ସୁଯୋଗ ପାଇଥିଲି କାଳିଆ ପ୍ରେମୀ ଉମେଶଙ୍କର ଗୋଟେ ଗୀତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁଟା ପ୍ରଥମେ ମୁଁ ବୋଲିଥିଲି। ମୁଁ ତାଙ୍କର ତ 7ଟି ଗୀତ ବୋଲିବା ପାଇଁ ସମୟ ନାହିଁ, ଆପଣମାନେ ପ୍ରୋଜେକ୍ଟର ମାଧ୍ୟମରେ ଆପଣମାନେ ସେ ଗୀତର ଭିଜୁଆଲ ଆପଣ ଦେଖିବାକୁ ପାଇବେ। ମୁଁ ଖାଲି ପ୍ରତ୍ୟେକ ଗୀତରେ ଯାହା ପଦେ ପଦେ ଯାହା ମନେ ପଡ଼ୁଛି ମୁଁ ଗାଇ ଦେଉଛି। କାହିଁକି ମଣିମା ଆଜି ଏମିତି କରୁଛ, ଭକତମାନଙ୍କୁ କାହିଁ କନ୍ଦେଇ ମାରୁଛ? ଦେଖନ୍ତୁ, ଭକ୍ତର ଯେଉଁ ଆବିଳତା, ଯେଉଁ ଦୁଃଖ, ଯେତେବେଳେ ଶ୍ରୀମନ୍ଦିର ବନ୍ଦ ଥିଲା, ଆପଣମାନେ ଚିନ୍ତା କରନ୍ତୁ, ଏଇ କରୋନା ମହାମାରୀ ଭିତରେ ଆମେ ଯେତେବେଳେ ଏକ ପ୍ରକାର ପେଶି ହେଇଯାଇଛନ୍ତି, ଘାଣ୍ଟି ହେଇଯାଇଛନ୍ତି, ଜୀବନ ଚକ୍ର ଠପ୍ ହେଇଯାଇଛି, ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟ ବନ୍ଦ ହେଇଯାଇଛି ଆମମାନଙ୍କ ପାଇଁ। ଭକ୍ତମାନଙ୍କର ଯେଉଁ ଦୁଃଖ, କାଳିଆ ପ୍ରେମୀ ତାକୁ କେମିତି ନିଜ ହୃଦୟକୁ ନେଇଛନ୍ତି, ହୃଦୟକୁ ନେଇଛନ୍ତି ଏବଂ ଏଇଭଳି ସଙ୍ଗୀତ, ଏଭଳି ଭାବପୂର୍ଣ୍ଣ ସଙ୍ଗୀତ ସେ ଆପଣମାନଙ୍କୁ ଭେଟି ଦେଇଛନ୍ତି। କାହିଁକି ମଣିମା ଆଜି ଏମିତି କରୁଛ, ଭକତମାନଙ୍କୁ କାହିଁ କନ୍ଦେଇ ମାରୁଛ, ଭକ୍ତ ଦୁଃଖେ ଦୁଃଖୀ ବୋଲି ବାଜା।
ସମସ୍ତଙ୍କର ହିତୈଷୀ ପରମ ପିତା ପରମାତ୍ମା ପରମ ବ୍ରହ୍ମ ଜଗତର ପିତା ପତିତ ପାବନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କୋଟି କୋଟି ଧନ୍ୟବାଦ। ତାଙ୍କ ଛତ୍ର ଛାୟାରେ ଆଶ୍ରିତ ସମସ୍ତ ତାଙ୍କ ସନ୍ତାନମାନଙ୍କର ମଧ୍ୟରୁ ଆଗ ଧାଡ଼ିରେ ଥିବା ତାଙ୍କ ପ୍ରିୟ ସନ୍ତାନମାନେ ବର୍ତ୍ତମାନ ଆମ ଏଇ ଗୃହ ମଧ୍ୟରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଜଣେ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ହିସାବରେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ କୌଣସି ଯୋଗୀ ପାଖରେ ନୁହେଁ, କୋଉ ମନ୍ଦିର ମସଜିଦରେ ନୁହେଁ, ଏଠି ସେଠି କୋଉଠି ନଥାଏ। ଯେଉଁଠି ମୋ ଭକ୍ତ ମୋତେ ଡାକୁଥାଏ, ମୁଁ ସେଇଠି ହିଁ ଥାଏ। ଆଜି ମୁଁ ଅନୁଭବ କରୁଛି ଏଇଠି ଜଗନ୍ନାଥ ଅଛନ୍ତି ଏବଂ ତାଙ୍କ ପ୍ରିୟ ଭକ୍ତମାନେ ମଧ୍ୟ ଅଛନ୍ତି, ଯାହାର ଆବାହକ ହେଲେ ଏଇ ଅଞ୍ଚଳର ଜଣେ ସାଧାରଣ ଭକ୍ତ ତ କୁହାଯିବ ନାହିଁ, ସେ କାଳିଆ ପ୍ରେମୀ, କାଳିଆ କରୁଣାର ଆଶ୍ରିତ ଜଣେ ବଡ଼ ଭକ୍ତ, ଗାଗର ଭଞ୍ଜଭୂମିର କ୍ରାନ୍ତିବୀର, ଆଜି ପର୍ଯ୍ୟନ୍ତ କିମ୍ବଦନ୍ତୀ ଭଳି ରହିଯାଇଛି ସମସ୍ତଙ୍କ ମନ ଭିତରେ ଶ୍ରୀଯୁକ୍ତ ଡକ୍ଟର ଭାଗବତ ପ୍ରସାଦ ଲେଙ୍କା ମହାଶୟ ତଥା ଏ ଅଞ୍ଚଳର ଜଣେ ଗବେଷକ। ଗବେଷକ ସବୁବେଳେ ପଛଆଡ଼େ ଥାନ୍ତି, ଭିତରେ ଥାନ୍ତି, ଗବେଷଣା କରି ତାଙ୍କ ସମୟ ବିତିଥାଏ। ସେଇ କରଞ୍ଜିଆ ମାଟିରେ ଅଛନ୍ତି ଆଜି ମୁଖ୍ୟ ବକ୍ତା ହିସାବରେ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ ମହାଶୟ।
ଉମେଶ ମାଝୀ ହେଉଛି ଏ କରଞ୍ଜିଆ ମାଟିର ଗର୍ବ। ମୁଁ ନିଶ୍ଚିତ ଭାବରେ ଦେଖିଲି ଏଠି ଗୀତିକାର ସ୍ୱର ସଂଯୋଜନା ଦେଇଥିବା ସମସ୍ତଙ୍କୁ ଆପଣମାନେ ଦେଖିବାକୁ ପାଇଲେ। ମୁଁ ଯଦିବା ଜଣେ ବିଶିଷ୍ଟ ଗାୟକ ନୁହେଁ, ବକ୍ତା ନୁହେଁ, ନେତା ନୁହେଁ, କିନ୍ତୁ ମୋର ବନ୍ଧୁଙ୍କର ଅନୁରୋଧ କ୍ରମେ ବହୁ ଦୂରରୁ ମୁଁ ଆଜି ପଳେଇ ଆସିଛି ତାଙ୍କ ପାଖକୁ। ସେ ହେଉଛି ପ୍ରେମ ଏବଂ ତାଙ୍କ ମୁହଁରୁ ମୁଁ ସବୁବେଳେ ଶୁଣିବାକୁ ଚାହେଁ ଯେ କାଳିଆ ସାଆନ୍ତଙ୍କର ସବୁ ଇଚ୍ଛା। ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ଆଜି ମୋ ଉପରେ ଅଛି, ରହିଛି, ରହିବ। ମୁଁ ଅଛି ହରିବୋଲ କ୍ଷେତ୍ର, ଆଉ କାଳିଆ ସାଆନ୍ତ ଅଛନ୍ତି କାଳିଆ ଭୋଜନ ଭଣ୍ଡାର। ତାଙ୍କର ଗୋଟେ ଗୀତ ମୁଁ ଆଜି ଗାଇଛି, ଯେଉଁ ଗୀତଟି ମୁଁ ଆପଣଙ୍କୁ ଆଜି ପଦେ ଶୁଣେଇବି, ଆପଣମାନେ ଶୁଣିକି ଖୁସି ହେବେ ବୋଲି ଆଶା କରେ। ଗହଳ ଲାଗିଛି ଚହଳ ପଡ଼ିଛି, ଗହଳ ଲାଗିଛି ଚହଳ ପଡ଼ିଛି ବଡ଼ ଦାଣ୍ଡେ ଆଜି ତାର, ବରଷକ ପରେ ଆସି ଯାଇଛି ଲୋ ସୁନା ବେଶ କାଳିଆର। ସୁନାର ହାତକୁ ସୁନାର ପାଦଲ ଅପୂର୍ବ ତାଙ୍କରି ବେଶ, ଦେଖିଦେଲେ ଥରେ ପାପି ନେତ୍ରରେ ପାପ ହୋଇଯାଏ ନାଶ। ଏ ସଖୀ ଲୋ ଜୟ ଜଗନ୍ନାଥ କହି ଦେଖି ଦିଅଲୋ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବରେଣ୍ୟ ଅତିଥି, ଭଦ୍ରକରୁ ଆସିଥିବା ଏହି ସଙ୍ଗୀତର ନିର୍ଦ୍ଦେଶକ ଏବଂ କଣ୍ଠଦାନ କରିଥିବା ନଗେନ୍ଦ୍ର ଦାସ ମହୋଦୟ, ରୁଦ୍ର ମାଧବ ବାରିକ ମହୋଦୟ ଏବଂ ସୁଦୂର ଠାକୁରମୁଣ୍ଡାରୁ ମଧ୍ୟ ଆସିଥିବା ଗୀତିକାର ନନ୍ଦ ମହୋଦୟ, ପଦ୍ମଲୋଚନ ନନ୍ଦ ମହୋଦୟ, ସମ୍ମୁଖରେ ଥିବା କାଳିଆ ପ୍ରେମୀ, ଦାରୁ ଦେବତା ଜଗନ୍ନାଥ ପ୍ରେମୀ, ଆଧ୍ୟାତ୍ମିକ ଭାବରେ ଦ୍ରବୀଭୂତ ହେଇଥିବା ଏବଂ ସ୍ୱତନ୍ତ୍ର ରୁଚି ରଖୁଥିବା ଓ ସମ୍ମୁଖରେ ଥିବା ସମସ୍ତ ବିଜ୍ଞ ଶ୍ରୋତୃମଣ୍ଡଳୀ, ଆପଣମାନଙ୍କର ଏ ସଭା କକ୍ଷରେ ଦୁଇ ପାଖରେ ଦୁଇଟି ମୟୂର ଶୋଭା ପାଉଛନ୍ତି।
ଏ ହେଉଛି ମାଟି ମୟୂରଭଞ୍ଜ ମାଟି, ଭଞ୍ଜ ରାଜବଂଶର ଶତାବ୍ଦୀ ଶତାବ୍ଦୀ ଧରି ଶାସନ ଚାଲିଥିବାର ଭୂମି ବା ମାଟି। ରାଜକୀୟ ସଂକେତ ହେଉଛି ମୟୂର। ଏ ରାଜବଂଶର ସଂକେତ, ଯାହାକୁ ଇଂରାଜୀରେ କହନ୍ତି ଏମ୍ବ୍ଲେମ୍, ତାହା ହେଉଛି ମୟୂର। ସେଥିପାଇଁ ତାର ସ୍ୱତନ୍ତ୍ର ପରିଚୟ ଗ୍ରନ୍ଥକାର ଦେଇଛନ୍ତି। ଶତ୍ରୁଣାଂ ଦର୍ପ ଭଞ୍ଜନା ଥବା ଡିମ୍ବସ୍ୟ ଭଞ୍ଜନା ତେ ଭଞ୍ଜା ଇତି ବିଖ୍ୟାତା କ୍ଷତ୍ରିୟ ସୂର୍ଯ୍ୟବଂଶଜା। ଏ ମାଟିକୁ, ଏ ଭୂଇଁକୁ ଶତାବ୍ଦୀ ଶତାବ୍ଦୀ ଧରି ଶାସନ କରିଥିବା ଭଞ୍ଜ ରାଜବଂଶର ଶାସକମାନଙ୍କର ବା ରାଜାମାନଙ୍କର ରାଜକୀୟ ସଂକେତ ହେଉଛି ମୟୂର। ଆଉ ଏ ରାଜ୍ୟକୁ ସେମାନେ କିପରି ଅଧିକାର କଲେ, ନିଜର ଶାସନ ପ୍ରତିଷ୍ଠା କରିବାକୁ ସକ୍ଷମ ହେଲେ, ଶହ ଶହ ବର୍ଷ ତଳେ ଲିଖିତ ଗ୍ରନ୍ଥରେ ତାର ପ୍ରମାଣ ରହିଛି। ଶତ୍ରୁମାନଙ୍କର ଦର୍ପ ଚୂର୍ଣ୍ଣ କରି, ମୟୂର ଧ୍ୱଜ ରାଜାକୁ ପରାଜିତ କରି ଏ ମାଟିରେ ଶାସନ କରିଥିବା ଭଞ୍ଜବଂଶୀ ରାଜାମାନେ।
ଶ୍ରୀ ଶତପଥୀ, ତାଙ୍କର ଭବିଷ୍ୟତ ବହୁତ ସୁଦୀର୍ଘ ଭବିଷ୍ୟତ ଅଛି।
ଗରୁଡ଼କୁ ଚାହିଁ ମୋହର
ମୂକ କଥା କହିପାରେ, ପଙ୍ଗୁ ଗିରି ଲଙ୍ଘି ଯାଇପାରେ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ଦାସ ରଚନା କରିଥିବା କବିତାଟିର ଶୀର୍ଷକ କର୍ମ କଲେ ପ୍ରଭୁ ଖୁସି, କର୍ମ କଲେ ପ୍ରଭୁ ଖୁସି। ଗରୁଡ଼ ପଛରେ ଛିଡ଼ା ହୋଇଗଲି ଦୁଇ କର ଯୋଡ଼ି ଯାଇ, ସକାଳ ଆଳତି କରୁଥିଲି ମୁହିଁ ଜୟ ଜଗଦୀଶ ଗାଇ, ମୁହିଁ ଜୟ ଜଗଦୀଶ ଗାଇ। ଆଳତି ସରିଲା ପାଖକୁ ଡାକିଲେ ଜଗତର ନାଥ ମତେ, ଆଳତି ସରିଲା ପାଖକୁ ଡାକିଲେ ଜଗତର ନାଥ ମତେ, ମୋ ଦୁଃଖୀ ସଂସାର କେମିତି ଚାଲିଛି ପଚାରିଲେ କଥା ଯେତେ। କହିଲି ପ୍ରଭୁଙ୍କୁ ଯାହା ତ ଦେଇଛ, କହିଲି ପ୍ରଭୁଙ୍କୁ ଯାହା ତ ଦେଇଛ, ଅପାର କରୁଣା ସିଏ, ତୁମରି କରୁଣା ବଳରେ ମଣିମା ସଂସାର ଚଳେଇ ନିଏ, ପ୍ରଭୁ ସଂସାର ଚଳେଇ ନିଏ। ତୁମରି କୃପାରୁ ଚାଲିଛି ମଣିମା ଅଷ୍ଟାଙ୍ଗ ଶରୀର ମୋର, ନିଜ ହାତ ଗଡ଼େ କର୍ମ କରି କରି ଚଳାଉଛି ମୋର ଘର, ପ୍ରଭୁ ଚଳାଉଛି ମୋର ଘର। ନିଜ ହାତ ଗଡ଼େ କର୍ମ କରି ମୁଇଁ ଅର୍ଜେଇ ଯେତିକି ଧନ, ପ୍ରଭୁ ନିଜ ହାତ ଗଡ଼େ କର୍ମ କରି ମୁଇଁ ଅର୍ଜେଇ ଯେତିକି ଧନ, ସେତିକି ଧନରେ ପରିବାର ଜନ ଶାନ୍ତିରେ କଟାନ୍ତି ଦିନ, ଶାନ୍ତିରେ କଟାନ୍ତି ଦିନ। ଖୁସି ହୋଇଗଲେ ବ୍ରହ୍ମାଣ୍ଡ ଠାକୁରେ, ଖୁସି ହୋଇଗଲେ ବ୍ରହ୍ମାଣ୍ଡ ଠାକୁରେ, କହିଲେ ମୁରୁକି ହସି, ସବୁବେଳେ ଯିଏ କର୍ମ କରି ଚାଲେ ତାଠାରେ ହୁଏ ମୁଁ ଖୁସି, ତାଠାରେ ହୁଏ ମୁଁ ଖୁସି। କହିଲେ ଠାକୁରେ ଯାଅ ବାବୁ ତୋରେ ଲାଗି ପଡ଼ କର୍ମେ ତୋର, କହିଲେ ଠାକୁରେ ଯାଅ ବାବୁ ତୋରେ ଲାଗି ପଡ଼ କର୍ମେ ତୋର, କର୍ମ କରୁଥିଲେ ସଂସାର ଭିତରେ ଦୁଃଖ ରହେ ନାହିଁ କାର, ଆହା ଦୁଃଖ ରହେ ନାହିଁ କାର। ସେତିକି ବେଳକୁ ଘରଣୀ ରାଣୀ ମୋ କେଉଁଠି ଥିଲା ହେ ବସି, ସେତିକି ବେଳକୁ ଘରଣୀ ରାଣୀ ମୋ କେଉଁଠି ଥିଲା ହେ ବସି, ସପନ ମୋହର ଏଇଠି ସରିଲା ଉଠାଇ ଦେଲା ସେ ଆସି, ମତେ ଉଠାଇ ଦେଲା ସେ ଆସି। ବୁଝିଗଲି ମୁଇଁ ସପନ ନଥିଲା, ବୁଝିଗଲି ମୁଇଁ ସପନ ନଥିଲା, ସେ ଥିଲା ପ୍ରଭୁଙ୍କ ଠାର। କର୍ମ କଲା ଲୋକ ଦୁଃଖ ନ ପାଆନ୍ତି, ଏକଥା ବେଦର ଗାର, ଏକଥା ବେଦର ଗାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।